2 ବର୍ଷ ଭିତରେ ଭାଙ୍ଗିବାକୁ ବସିଲାଣି ବଡ଼ ଗୁମୁଡା ବିଜୁ ସେତୁ। ଅଞ୍ଚଳବାସୀ ଏବେ ବଡ଼ ଚିନ୍ତାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଗୁମୁଡ଼ାଠାରେ। ବହୁ ବର୍ଷର ତପସ୍ୟା ପରେ ଅଞ୍ଚଳବାସୀଙ୍କ ପାଇଁ ଭାସ୍କେଲ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନୂତନ ସେତୁ ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ କି ଅଞ୍ଚଳବାସୀ ସୁବିଧାରେ ଯାତାୟାତ କରିପାରୁଥିଲେ। କିନ୍ତୁ ସେତୁ ନିର୍ମାଣର 2 ବର୍ଷ ଭିତରେ ହିଁ ନିର୍ମିତ ନୂତନ ସେତୁର ଅବସ୍ଥା ସାଂଘାତିକ ବା ଲୋକଙ୍କ ପାଇଁ ବିପଦଜନକ ହୋଇଯାଇଛି, ଯେଉଁଥିପାଇଁ କି ଏବେ ଅଞ୍ଚଳବାସୀ ଚିନ୍ତାରେ ରହିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ସେତୁ ଏବେ ଭାଙ୍ଗିବାରେ କଳ ଖାଇବାରେ ଲାଗିଲାଣି। ସେତୁ ଦିପଟେ ଥିବା ବାରିକେଡ୍ ହେଉ ବା ସେତୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ସବୁ ଭୁଶୁଡ଼ିବା ପରିସ୍ଥିତିରେ ରହିଛି। ମୁଖ୍ୟତଃ ସେତୁର ଆରମ୍ଭରେ ହିଁ ରାସ୍ତା ମାଟି ଧସି ଏବେ ବିଶାଳ ଗାତ ସୃଷ୍ଟି ହୋଇସାରିଛି, ଯାହାକି ଯାତାୟାତ କରୁଥିବା ଯାନବାହନ ପାଇଁ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିଛି। ଏଠି ସିଧାସଳଖ ଠିକାଦାରର ନିମ୍ନମାନର କାମକୁ ସମ୍ପୂର୍ଣ୍ଣ ରୂପରେ ବାରି ହେଉଛି। ଦୁଃଖର କଥା, ଏ ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ସେହି ସେତୁ ଦେଇ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସାଂସଦ, ବିଧାୟକ ସମସ୍ତେ ଯିବା ଆସିବା କରୁଥିବେ, କିନ୍ତୁ କାହାରି ଟିକେ ନଜର ନ ପଡ଼ିବା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଆଖି ଥାଇ ବି ଅନ୍ଧ ପାଲଟିଛନ୍ତି ପ୍ରଶାସନିକ ଅଧିକାରୀ ବା ଜନପ୍ରତିନିଧି। 2 ବର୍ଷ ଭିତରେ ଏପରି ନଷ୍ଟ ହେଉଛି ନୂତନ ନିର୍ମିତ ସେତୁ। କ'ଣ ପାଇଁ ଠିକାଦାରକୁ ଏତେ ପ୍ରେମ ଦେଖାଉଛନ୍ତି ବିଭାଗୀୟ ଯନ୍ତ୍ରୀ? ଏବେ ବଡ଼ ପ୍ରଶ୍ନ ବା ଅଞ୍ଚଳବାସୀଙ୍କ ଚିନ୍ତାକୁ ବୁଝିବ ବା କିଏ? କେବେ ପୁନଃଉଦ୍ଧାର ହେବ ବଡ଼ ଗୁମୁଡ଼ା ବିଜୁ ସେତୁ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।